ଖୋର୍ଦ୍ଧା କୋର୍ଟ ସମ୍ମୁଖରୁ ୩ ଲକ୍ଷ ଟଙ୍କା ଲୁଟ୍। ଏକ ଏକ୍ସୟୁଭି କାର୍ ମଧ୍ୟରେ ଲୁଟ୍ ହୋଇଛି। ଖୋର୍ଦ୍ଧା କୋର୍ଟ ସମ୍ମୁଖରେ ଘଟଣା ଘଟିଛି। ଜାଗା କାରବାର ପାଇଁ ଭୁବନେଶ୍ୱରରୁ ଆସିଥିଲେ। ସିଟ୍ ପଛପଟେ ଟଙ୍କା ବ୍ୟାଗ୍ ରଖି ଖାଦ୍ୟ ଆଣିବାକୁ ଯାଇଥିବା ବେଳେ କାର୍ କାଚ ଭାଙ୍ଗି ଲୁଟ୍ ହୋଇଛି। ଖବର ପାଇ ଘଟଣାସ୍ଥଳରେ ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ ପହଞ୍ଚି ତଦନ୍ତ କରିଛି। ଲୁଟେରା କିମ୍ବା ଲୁଟ୍ର କୌଣସି ସନ୍ଧାନ ମିଳିନାହିଁ। ବଜାରରେ ଲାଗିଥିବା ବିଭିନ୍ନ ସିସିଟିଭି ଫୁଟେଜକୁ ନେଇ ତଦନ୍ତ ଜାରି ରଖିଛି ପୋଲିସ।
ଗାଡ଼ି ରଖି ଯାଇଥିଲୁ, ଆମର ୩ ଲକ୍ଷ ଟଙ୍କା କିଛି ଅଜଣା ଦୁର୍ବୃତ୍ତ ଆସିକି ଚୋରି କରିକି ପଳେଇଛନ୍ତି। ଆମେ ତ ଆସିକି କମ୍ପ୍ଲେନ୍ ଦେଇଛୁ। ପ୍ରଶାସନ ଓ ପୋଲିସ ଅଧିକାରୀଙ୍କ ଉପରେ ଭରସା ଅଛି, ଆମକୁ ନ୍ୟାୟ ମିଳିବ। ପୋଲିସ ଅଧିକାରୀ ବି କହିଛନ୍ତି, ଆଇଆଇସି କହିଛନ୍ତି ନିଶ୍ଚିନ୍ତ ନ୍ୟାୟ ମିଳିବ ବୋଲି। ନାଇଁ, ଆମର ଗୋଟେ ଜମି ରେଜିଷ୍ଟ୍ରି ଥିଲା, ରେଜିଷ୍ଟ୍ରି ପଇସା ଆଣିଥିଲୁ।